ଜୁହାର୍। ଆଜି ହଉଛେ ବୁଧବାର, ଏପ୍ରିଲ 28 ତାରିଖ, ଆର୍ ଆଜି ଆମେ ବନାମା ଆମ୍ ଆଚାର୍ର ମସଲା। ତ ଏଇଟା ଦେଖୁନ୍, ମୁଇଁ ପାନମୁହୁରି, ସୁରସୋ ଆରୁ ମିର୍ଚାକେ ଇହାଦେକା ଶୁଖେଇଦେମି ଘଣ୍ଟେ ଦେଢ଼ ଘଣ୍ଟା ବାଗିର୍। ଆଉ ଏଇଟା ଅରମାନ ନଉଛେ ଶୁଖେଇ। ମୁଇଁ ନଉଥିଲି ଯେ ମୋର୍ ସାଙ୍ଗେ ସେ ଗଲା ବେଲେ ମୁଇଁ ଧର୍ମି କହେଲା, ଆରୁ ଇଟା ନଉଛେ। ବଢ଼ିଆ ଏ, ସୁତର୍ ଛୁଆ ଏ ପୁରା, କେତେ କଥା ମାନସି ଯେ କାଣା କହେବି। ଆଉ ମୁଇଁ ଫେର୍ ତଲ୍କେ ଆସ୍ଲି ଆଉ କପଡ଼ା କାଚ୍ଲି, ଆରୁ ହଜବେଣ୍ଡ ବି ତାଙ୍କର୍ ସାର୍ଟ ପ୍ୟାଣ୍ଟ କାଚିକିରି ଆନିଥିଲେ, ତ ସେଟାକେ ମୁଇଁ ଶୁଖେଇ ଦଉଛେଁ ଇହାଦେକା ଖରାରେ। ଆଉ ଇହାଦେକା ଖରାରେ ଶୁଖାବାରଟା ପୁରା ଜରୁରୀ ଏ। ବେଲେ ମୁଇଁ ଘଣ୍ଟେ 2 ଘଣ୍ଟା ଲାଗି ଖରାରେ ଶୁଖେଇ ନେସି, ତାର୍ପରେ ଆନି ଆଏସି, ନାହେଲେ ତ ସବୁ ସାର୍ଟ ପ୍ୟାଣ୍ଟର କଲର୍ ହିଁ ଖରାପ ହେଇଯାଏସି। ସେଥିର ଲାଗି। ଆର୍ ମୋର୍ଟା ତ ନାଇଁ ଶୁଖାଏ ମୁଇଁ ବାହାରେ, ମୁଇଁ ଛାଏ ତଲେ ଶୁଖାସି। ଘାଏ ଘାଏ ଖାଲି ଖରାରେ ନେଇକିରି ଥୁଇନେସି ଶୁଖି ଶୁଖା ସାରିଲା ପରେ, କୋରୋନା ଡରେ। ଆଉ କେବେ ଖରାରେ ନାଇଁ ଶୁଖାଏ, ମତେ ଭଲ୍ ନାଇଁ ଲାଗେ ଖରାରେ ଶୁଖାଲେ କିନି କଲର୍ ଫେଡ଼୍ ହେଇଯାଏସି। ଆଉ ଅରମାନ ବି ଅଛେ ମୋର୍ ସାଙ୍ଗେ, ତ ସେ କ୍ଲିପ୍ ମାନେ ଧରିଥିଲା ବେଲେ ଗୁଟେ ଗୁଟେ ଦଉଥିଲା, ଲଗଉଥିଲି ମୁଇଁ। ଆଉ ଦୁଇ ମା ପୁଅ ଇହାଦେକା କପଡ଼ା ସବୁ ଶୁଖେଇଦେମୁ ଆଉ ଯିମୁ ତଲକେ। ଆଉ ଇଟା ଦେଖୁନ୍, ଆମର୍ ସୁତର୍ କଠିକେ କେନ୍ତା ଉଲ୍ଟିଆ ଚାଲୁଛେ ଯେ, ଏତେ ଉତ୍ପାତ ହଉଛେ ଯେ କାଣା କହେମି। ସବୁବେଲେ ଦୁଷ୍ଟ ହଉଛେ, ଘାଏ ବି କଥା ନା ମାନବାର୍। ଆଉ ଏବେକା ମୁଇଁ ଇଟା କିଚେନ୍କେ ପଲେଇ ଆସ୍ଲିନ, ଆଉ ଗୁଟେ କଢ଼େଇଟେ ବସେଇଛେଁ, ସେଥିରେ ନେଇଛେଁ ଗୁର୍। ଗୁର୍କେ କିନି ଏନ୍ତା ଟିକେ ଗରମ କରିକିରି ଦେବେ ବେଲେ କିନି ଯେନ୍ ମଦୁଆ ବାସ୍ନା ଗୁଟେ ନାଇଁ ଆଏସି କେଁ, ଆଚାର୍ ମାନଙ୍କୁ ସେ ବାସ୍ନା ନାଇଁ ଆସେ। ଆଉ ଏବେକା ଏଟା ଚିନି ଦେଇଦେଲି। ତ ଗୁର୍ ସାଙ୍ଗେ ଚିନି ଟିକେ ଦେଲେ କିନି ଯେନ୍ ପୁରା କଲିଆ ଦିଶସି ଆଚାର୍, କଲିଆ ନାଇଁ ଦିଶେ, ଭଲ୍ ଦିଶବା, ସେଥିର ଲାଗି ଦେଲି। ତ ଗୁର୍ ବେଶୀ ନେଇଛେଁ ଆଉ ଚିନି କମ୍ ନେଇଛେଁ। ଆଉ ଏଟାକେ ଏନ୍ତା କରି ଭଲସେ ଫୁଟେଇଦେମା ଟିକେ, 5 ମିନିଟ୍ ବାଗିର୍ ଫୁଟେଇଦେଲେ ହେଇଯାଏସି। ନାହେଲେ କିନି ଆଚାର୍ରେ ଦେଇଦେଲେ ଯେନ୍ ପାଏନ୍ଟା ଜଲ୍ଦି ମରେ ନାଇଁ, ତ ସେଟା ଗନ୍ଧସି ଟିକେ, ମଦୁଆ ବାସ୍ନା ଆଏସି। ଆଉ ଏବେକା କିନି ଟିକେ ଥଣ୍ଡା ହେଲା ପରେ ମୁଇଁ ଏଇଟା ସବୁ ଗୁର୍କେ ଦେଇଦେଲିନ। ଆରୁ ମୋର୍ ମସଲା ବି ଶୁଖି ଯାଇଥିଲାନ, ଘଣ୍ଟେ ଉପରେ ହେଲାନ। ମୁଇଁ ଏଇଟା ସବୁ ମସଲାକେ ଆନି ଆସିକିରି ନେଇକେ ଇହାଦେକା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଖରାରୁ ଆନୁନ୍ ସାର୍ ଗ୍ରାଇଣ୍ଡିଙ୍ଗ କରବେ, ବଢ଼ିଆ ହେବା। ଆଉ ଆମେ ନେଇକେ ନା ଭାଜୁଁ ବଲ ତ, ଇ ସୁରସୋକେ ଆଉ ପାନମୁହୁରି, ମିର୍ଚାକେ କିନି ଭାଜଲେ ସୁରସୋ ଟିକେ ପିତା କରସି। ଆର୍ ଏବେକା ଇ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା, ବାଟଲେ ବି ହେବା, ବାକି ଟିକେ ବାକି ନ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଦୁଇ ଦୁଇ ଫାଲ୍ ହେଇଯାଇଛେ। ଦେଖୁନ୍ କେତେ ବଢ଼ିଆ ସେ ହେଇଛେ। ଆଉ ଏଇଟା ଦେଖୁନ୍, ଯେନ୍ ଗୁର୍ ସାନିକି ରଖିଥିଲି ଆମ୍, ତ ଏଥିରେ ସବୁକେ ଦେଇଦେମି ଇହାଦେକା। ଆଉ ଆମେ ନା ଜିରା, ଧନିଆ ଇ ସବୁ ଜିନିଷ୍ ନା ଦଉଁ, ଖାଲି ଦୁଇଟା ନ ଖାଲି ଦିଆହେସି ବେଲେ ସୁରସୋ ଆର୍ ଯେ ପାନମୁହୁରି ନ ଦିଆହେସି, ଆଉ କିଛି ବି ନା ଦିଆ ହୁଏ ଆମର୍ ଆଚାର୍ ମାନଙ୍କୁ। ଆରୁ କିନି ଲାଷ୍ଟକେ କିନି ପଞ୍ଚ ଫୁଟେନ୍ ଦେଇକିରି କିନି ପରଝି ଦେସୁଁ, ସେ ଯେନ୍ ତେଲ୍ ଦିଆହେସି ନେକେ, ଇହାଦେକା ତେଲ୍ ନା ଦିଏ, ପୁରାପୁରି ଇ ଆଚାରଟା ହେଇ ସାରବା, ଏଇଟା ପୁରା କିନି 15 ଦିନ ତକ୍ ଖରାରେ ରଖ୍ମି, ଆଉ ତାର୍ପରେ ଯାଇକିରି ଏଥିରେ କିନି ସେ ସୁରସୋ ତେଲ୍ ଦେମି। ଆର୍ ଏବେକା ଦେଖୁନ୍, ଇଟା ମିର୍ଚା ଗୁଣ୍ଡ ଦେଇଦେଲିନ। ବାବୁ ଲାଗି ଏକ୍ସଟ୍ରା ବନା ହେଇଛେ, ସେଥିର ଲାଗି ଏଥିରେ ମୁଇଁ ମିର୍ଚା ଗୁଣ୍ଡ ଦଉଛେ, ନାହେଲେ ତ ନାଇଁ ଦିଏ। ଆଉ ଇଟାକେ ନେଇକେ ଢାପି ଦେମି, କପଡ଼ା ଗୁଟେ ଏନ୍ତା କରି ଦେଇନେମି ଆଉ ବାନ୍ଧି ନେମି। ଆଉ ମୁଇଁ ହାଁଡ଼ିରେ କାଁ ହେଲେ ନା କରି କହେମି, ମୁଇଁ ହାଁଡ଼ିରେ ନେଇକେ ଅଏଲା ଆଚାର୍ ପୁରା ଗୁଟେ ହାଁଡ଼ି କରିଛେଁ, ବେଲେ କିନି ହାଁଡ଼ି ମେଲା ନାଇନ, ସେଥିର ଲାଗି କିନି ଗୁଟେ ଖୁରି ଗୁଟେ ଏଇଟା କରିଛେଁ। ଆଉ ଆଜି ଆମେ ବନାମା ଏଗ୍ ଫ୍ରାଏ ରାଇସ୍। ତ ଏଇଟା ଦେଖୁନ୍, ମୁଇଁ ଭାତ, ଅଣ୍ଡା ଆଉ ତେଲ୍, ନୁନ୍, ହଲ୍ଦି, ଜିରା ଆଉ ଏଇଟା ପିଆଜ ଦୁଇଟା ଇଏ କାଟି ଦେଇଛେ, ଆଉ ମିର୍ଚା, କଞ୍ଚା ମିର୍ଚା ଆଉ ମିର୍ସିଙ୍ଗା ପତର, ଏଇଟା ନୁନ୍, ଜିରା ଗୁଣ୍ଡ ଆରୁ ମିର୍ଚା ଗୁଣ୍ଡ ଅଛେ। ତ ଇହାଦେକା ଆମେ ଚାଲୁନ୍ ବନାମା ଏଗ୍ ଫ୍ରାଏ ରାଇସ୍। ଆପଣମାନେ ଏଇଟା ନାଇକେଁ ସନ୍ଧ୍ୟା ଟାଇମ୍ରେ ବି ଖାଇପାରବେ, ଆର୍ ଯେନ୍ ରାତି ଯେନ୍ ଭାତ ଭୁତା ଅଗଲି ଯାଇଥିସି, ହେ ଭାତକେ ବି ବନେଇକିରି ଖାଇପାରବେ। ତ ମୁଇଁ ସକାଲେ ବନେଇଥିଲି, ଜିରା ରାଇସ୍ ବନେଇଥିଲି, ବେଲେ ଅଗଲି ଯାଇଥିଲା ଯେ ସେଟାକେ ମୁଇଁ ଇଟା ବନେଇ ଦଉଛେଁ। ତ ଦେଖୁନ୍, ମୁଇଁ କଢ଼େଇରେ ଦେଲି 2 ଚାମଚ ତେଲ୍। ତାରପରେ ଏଥିରେ ଦେମି ସୁରସୋ ଆରୁ ମିର୍ସିଙ୍ଗା ପତର ଦେମି। ମୋର୍ ପାଖେ ନାଇକେଁ ଚଟନି ପତର ସରିଯାଇଛେ, ଆମର୍ ଇନ ଚଟନି ପତର ନା ମିଲବାର୍ କେ। ଖରା ବେଶୀ ହଉଛେ କିନି, ହେଥିର ଲାଗି ନାଇଁ ମିଲବାର୍ କେଁ ହେଲେ। ଆର୍ ଏବେକା ମିର୍ସିଙ୍ଗା ପତର ଦେଇଦେଲି, ତାରପରେ ଦେଲି ମିର୍ଚା ଆଉ ତାରପରେ ଏଇଟା ପିଆଜକେ ଦେଇଦେଲି। ଏଟାକେ ଟିକେ ବାଗିର୍ ଭାଜି ଦେମା, ଯେନ୍ତାକି ଟିକେ ତାର୍ କଞ୍ଚା ଯେନ୍ ଥିସି ସେଟା ପଲେଇଯିବା। ତାରପରେ ଦେମା ଏଥିରେ ଅଣ୍ଡା। ତ ଦେଖୁନ୍, ପିଆଜଟା ଭାଜି ହେଇଗଲା। ଏବେକା ମୁଇଁ ଏଥିରେ ଅଣ୍ଡା ପଟାମି, ଦୁଇଟା ଅଣ୍ଡା, ଚାହିଁଲେ ଗୁଟେ ଅଣ୍ଡା ବି ଦେଇପାରବେ। ମୁଇଁ ଦେଇ ଦେଇଛେଁ ନ ଦୁଇଟା ତିନିଟା ଅଣ୍ଡା। ଆଉ ଦୁଇଟା ଅଣ୍ଡାକେ ଫଟେଇକିରି ଦେଇଦେଲି ନ। ଆଉ ଏବେକା ମୁଇଁ ହାତ ହୁତା ଟିକେ ଧୁଇ ନେସି, ମୋର୍ ହାତେ ଲାଗିଯାଇଥିଲା ହେଥିର ଲାଗି। ଆଉ ଏବେକା ଏଥିରେ ଦେଲି ନ ନୁନ୍, ହଲ୍ଦି, ଆରୁ ଇଟାକେ ଭଲସେ ସାନି ଦେମା, ବେଲେ କିନି ଘାଟି ଦେମା। ନିଆଁରେ ବସିଛେ, କେନ୍ତେ ସାନମି କହ, ଏନ୍ତା ଗେ ଗେ କିନି ଭୁଲ ହେଇଯାଏସି। ଆଉ ଏବେକା ସବୁ ଭାତକେ ଦେଇଦେଲି ନ। ତେଜପତର ବି ଦିଆ ହେଇଥିଲା, ବେଲେ କିନି ତେଜପତର ଆରୁ ସେ ଏନ୍ତା ଗୁଟା ମସଲା ମାନେ ସବୁ ଦିଆ ହେଇଥିଲା। ତ ଏଟାକେ ଭଲସେ ସବୁକେ ଭାତ ଦେଇକିରି କିନି ସବୁକେ ଅଣ୍ଡା ଉଣ୍ଡି ସବୁକେ ଘାଣ୍ଟି ଦେମା ଭଲସେ। ଆଉ ଏନ୍ତା କରି ବନାବେ, ଛୁଆମାନେ ବି ବଢ଼ିଆ ସେ ଖାଏସନ୍, ବହୁତ ପସନ୍ଦ କରସନ୍। ମିର୍ଚା ନା ଦେବେ ଛୁଆମାନଙ୍କର ଲାଗି ବନାଲେ, ଆରୁ ହଜବେଣ୍ଡ ମାନେ ବି ଖାଇବେ ଆଉ ନିଜେ ବି ଆରାମରେ ଖାଇପାରବେ। ଆରୁ ଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇ ନଉଛେଁ। ଆଉ ନୁନ୍ ବି ଟିକେ ଦେଇଦେଲି, ବେଲେ ଆଗରୁ ଟିକେ ଦେଇଥିଲି, ଫେର୍ ଟିକେ ଦେଇଦେଲି, କମ୍ ହେବା ବାଗିର୍ ଲାଗଲା ଯେ। ତାରପରେ ତାକେ ଭଲସେ ଟିକେ ଘାଣ୍ଟି ଦଉଛେଁ। ଆଉ ଏବେକା ଟିକେ ଆଞ୍ଚ ବଢ଼େଇଦେଲି। ଆଉ ଜଲ୍ଦି କିନା ହେଇଯାଏସି, ପୁରା 5 ମିନିଟ୍ରେ ହେଇଯାଏସି। ଖାଲି ଭାତ ଥିବାର୍ କଥା, ବାକି ସବୁ ହେଇଯାଏସି। ତ ଫ୍ରାଏ ରାଇସ୍ଟା ହେଇଗଲା, ଏଗ୍ ଫ୍ରାଏ ରାଇସ୍। ଏବେକା ଆମେ ପୋଚ୍ଟେ ବନେଇନେମା। ବେଲେ ପୋଚ୍ ତ ନାଇଁ ହେଲା ମୋରଟା, କେଶରଟା ଫାଟିଗଲା, ନହେଲେ ବଢ଼ିଆ ସେ ପୋଚ୍ ହେସି। ଆଉ ଯେନ୍ ମାନେ ନା ପୋଚ୍ ଖାଏସନ୍ ତ ତାଙ୍କର୍ ଲାଗି ବଢ଼ିଆ ଏ, ଆରାମରେ ଏନ୍ତା କରି ଖାଇପାରବେ। ମୁଇଁ ପିଟି ଦେଲି ବେଲେ କେ କିନି ସେ ପାତିଆ ଥି ସେ କେଶରଟା ଫାଟିଗଲା। ଏବେକା ନୁନ୍ ଆରୁ ହଲ୍ଦି ଦେଇଦେମି ଏଥିରେ। ନୁନ୍ ଆରୁ ମିର୍ଚା ଗୁଣ୍ଡ, ସରି, ହଲ୍ଦି ବେଲି, ଆରୁ ଗୁଡ଼ମରିଚ ପାଉଡ଼ର ଟିକେ ଝିଟିଦେମି। ଆଉ ଏଗ୍ର ପୋଚ୍ ଦିନେ ମୁଇଁ ଦେଖେଇ କର୍ମି, ହଜବେଣ୍ଡ ବନାସନ୍, ବଢ଼ିଆ ବନାସନ୍ ଏ। ସେ ଖାଏସନ୍, ସେଥିର ଲାଗି ସେ ନିଜେ ହିଁ ବନାସନ୍। ଆରୁ ଇଟା ବି ତାଙ୍କର୍ ଲାଗି ହିଁ ବନଉଥିଲି। ଆଉ ଏବେକା ଦେଖୁନ୍, ସେଟା ବି ରେଡ଼ି ହେଇଗଲା। ଆର୍ ଇହାଦେକା ଆମେ ପ୍ଲେଟିଂ କର୍ମା। ବେଲେ ପହେଲା କିନି ଭାତ୍କେ ଦେଇ ଦେଇଥିଲି ନ, ଫେର୍ ସୋର୍ କଲି ଯେ ସେ କାଣା କି ଆମର୍ ପୋଚ୍ଟା ରହିଗଲା ବେଲି, ଆର୍ ଫେର୍ ପୋଚ୍କେ ଦେଲି। ଆର୍ ତାର୍ପରେ ସବୁ ଭାତ୍କେ ଏନ୍ତା କରି ଦେଇଦେମା ଆଉ ଏଟାକେ ପ୍ଲେଟିଂ କରିଦେମା। ଦେଖ, ଏନ୍ତା କରି ପ୍ଲେଟ୍ରେ ଥୁଇ ନେବେ ବେଲେ ବଢ଼ିଆ ସୁନ୍ଦର ଦିଶବା। ଚଟ୍ କରୁଛେ ବହୁତ ଜୋର୍, ଏଥିର ଲାଗି ମୁଇଁ ହାତ୍କେ ଇଆଡ଼୍ ସିଆଡ଼୍ କରୁଥିଲି। ତ ଦେଖୁନ୍, ରେଡ଼ି ହେଇଗଲା। ଆର୍ ଇଟା ଆପଣମାନଙ୍କର୍ ଲାଗି, ଆପଣମାନେ ଖାଉନ୍। ଆର୍ ଫେର୍ ଭିଡ଼ିଓ ସରିଗଲେ ମତେ ମାଗଲେ କେନୁ ପାଏମି? ତ ଏଇଟା ଆପଣମାନେ ଖାଇ ପକାବେ। ଆଜିର ଇ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କିନି କମେଣ୍ଟ କରିକିରି କହେବେ। ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାର୍କେ ବିଲକୁଲ ବି ନା ଭୁଲବେ। ଦେଖିଲେ ତ କେତେ ଇଜିରେ ମୁଇଁ ଏଗ୍ ଫ୍ରାଏ ରାଇସ୍ ବନେଇଦେଲି ଯେ। ଆର୍ ଆପଣମାନେ ବି ଏନ୍ତା କରି ଘରେ ଟ୍ରାଏ କରବେ ଆରୁ ମତେ କହେବେ କେନ୍ତା ଲାଗଲା ଯେ ଟ୍ରାଏ କଲା ପରେ। ଆରୁ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବି କହେବେ କମେଣ୍ଟ କରିକିରି। ଆଜିର ଲାଗି ରହିଲି, ଜୁହାର, thank you.